ଥାଇ ଦେଲୁ ଯେବେ ଆଖିରେ କରି ତୋର ବର୍ନଭିଟା।
ଏଠି ଦେଖ ଟିକେ, ବର୍ଷାରେ ଭାସିଗଲାଣି ଯେ ଏଠି ମସ୍ତ ମସ୍ତି କରୁଛନ୍ତି। ମଟନଟା, mutton piece.
Hi friends, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ଦମଦାର ଚଟପଟା vlog। ଆଜି ଦେଖୁଥିବେ ମୌସମଟା କେତେ ସୁନ୍ଦର ଲାଗୁଛି, ମେଘ ହେଉଛି ଆଉ ଥଣ୍ଡା ଥଣ୍ଡା ଅଛି। ଯଦି ଏଇ ମୌସମ ଥଣ୍ଡା ଥଣ୍ଡା ପାଗକୁ କିଛି ଚଟପଟା, କିଛି ସ୍ୱାଦିଷ୍ଟ ଖାଇବାଟା ମିଳିଯାନ୍ତା, ଖୁସି ଲାଗନ୍ତା।
अरे कहना क्या चाहते हो?
ମିଳିବ କୋଉଠି ଭାଇ, ନିଜେ ବନେଇ ଖାଇବାକୁ ପଡ଼ିବ ନା। ତ ଚାଲନ୍ତୁ ଆଉ କିଛି ଚଟପଟା ବନେଇବା ଆଉ ମୌସମର ଆମର ଯେଉଁ ମେଘ ହେଉଛି ଏନ୍ଜୟ ନେବା। ଆଉ ଚାଲନ୍ତୁ, ବେସିକାଲି ଡେରି ନକରି ଆରମ୍ଭ କରିବା ଆଜିର ଚଟପଟା ବ୍ଲଗ୍।
ବର୍ଷା ପାଗକୁ ଦାଣ୍ଡ ଦୁଆର ସବୁ ଭେଦି ଯାଇଛି। ଦେଖନ୍ତୁ, ଏପଟରୁ ସେପଟ ଯାଉଛି ପୁରା ବର୍ଷା। ଭାଇ ୟାର, କି ବର୍ଷା ହଉଛି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଭାଇ। ବର୍ଷା ପାଗ ଏମିତି ହଉଛି ଭାଇ, ଗାଡ଼ି ଦୁଆର ମାନେ ବାହାର ଘରୁ ପଶିଲେ ବାହାରିବନି ଗାଡ଼ି। ଏଇଠି ମୋର ଆପାଚି ମା ଜାନ୍। ରାସ୍ତାଘାଟ ଏମିତି କାଦୁଅ ମାଦୁଅ ହେଇଛି, ଗାଡ଼ି ଦେଲେ ନବ ଏଇଠୁ ଆଉ ସେଣିକି ଯିବା କଷ୍ଟ ଯିବନି। ବର୍ଷା ହେଇକି ଦେଖନ୍ତୁ, ବିଲର ପୁରା ବିଲେ ବିଲେ ପାଣି।
ତ ବର୍ଷା ହେଇ ଛାଡ଼ିଲା ପରେ ବାହାରି ଯାଏ ସାଇକେଲ ନେଇ ମୁଁ ମାର୍କେଟ ଟିକେ ବୁଲିବା ପାଇଁ, କାହିଁକିନା ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ସାଇକେଲ ନେଇ ବାହାରି ଯାଏ ମାର୍କେଟକୁ। କିଛି ଜିନିଷ ଆଣିବାର ଥିଲା। ଟିକେ ଆଗରୁ ଯେମିତି କହିଥିଲି, ଥଣ୍ଡା ଥଣ୍ଡା ପାଗକୁ କିଛି ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ସାଇକେଲ ନେଇ ବାହାରି ଯାଏ ମୁଁ ମାର୍କେଟ।
ପାଇଁ ଗାଡ଼ି ନାହିଁ, ସାଇକେଲରେ ଦେଖୁଥିବେ, ସାଇକେଲରେ ଚାଲିଛି। ସରି ଭାଇ, ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ବନେଇବା ପାଇଁ ପଡ଼ିବ। ସେଥିପାଇଁ ସାଇକେଲରେ ଆଜି cycle vlog, special cycle vlog। ଆଉ ଯାଇଥିଲି ଟିକେ ଆକ୍ଚୁଆଲି, ଆପଣ ଜାଣିଥିବେ, କାଲି ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୋ ପୁଅର ଯେଉଁ ସତ୍ୟନାରାୟଣ ମେଳା ଥିଲା, ସେଇ ମେଳାରେ ଯାଇଥିଲି। ମୋ ପିଇସି ଘର ଗୋଟେ ଅଛି, ସେ ଯେଉଁ ପିଇସି ଘର ଅଛି, ସେଇ ପିଇସି ଘର ମାନେ ଭୋଗ ଦେବା ଯାଇଥିଲି। ଆଉ ଏବେ ଫେରୁଛି, ସନ୍ଧ୍ୟା ହେଇଗଲାଣି ଦେଖୁଥିବେ। ଆଉ ଭାଇ, ଗାଁରେ ତ ଆଉ କିଛି ଦିନ ଆମେ ରହିବା, ଆଉ ଅଳ୍ପ ଦିନ ରହିବା, ଆଉ କିଛି ଦିନ ଗାଁରେ ରହିବା। ସେଇଥିପାଇଁ ଭାବିଲି ଗୋଟେ ସ୍ପେଶାଲ ସାଇକେଲ ବ୍ଲଗ୍ ବନେଇଦେବା। ଲୋକମାନେ ଯେଉଁ ଦେଶୀ ବ୍ଲଗ୍ କରନ୍ତିନି, ମୁଁ ଭାବିଲି ଗୋଟେ ସେଇଟାର ବ୍ଲଗ୍ କରିବା ପାଇଁ। ଆକ୍ଚୁଆଲି ସନ୍ଧ୍ୟା ବେଳର ଭିଉ ଦେଖନ୍ତୁ, ସନସେଟ୍ଟା ଅନ୍ଧାର ହେଇଗଲାଣି ନା, ସେଥିପାଇଁ ଟିକେ ହାଲକା ଫୁଲକା ଅନ୍ଧାର ଅନ୍ଧାର ଆପଣଙ୍କୁ ଦେଖାଉଥିବ। ଆଉ ଭାଇ, ବହୁତ ଦିନ ପରେ ଆଜି ସାଇକେଲ ଚଲେଇଲି, ମଜା ଲାଗୁଛି ସାଇକେଲ ଚଲା। ଗାଡ଼ି ଯେବେଠୁ ଗାଡ଼ି ଆସିଲାଣି ସେବେଠୁ ସାଇକେଲ କେବେ ମୁଁ ଚଲେଇଥିଲି। ଆଜି ବହୁତ ଦିନ ପରେ ସାଇକେଲ ଚଲେଇଛି। କେବଳ ଗାଡ଼ିର ମୋର ଟିକେ ଡିସ୍ଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆଜି ସାଇକେଲ ନେଇକି ଆସିଲି। କେତେ ସୁନ୍ଦର ସନସେଟ୍ଟା, ଆମେ ସନ୍ଧ୍ୟା ଭିଉଟା କେତେ ସୁନ୍ଦର ଆସି ଦେଖନ୍ତୁ। ଲୋକମାନେ ତଳା ଫଳା ପକେଇଛନ୍ତି ବିଲ ଫିଲ ରୋଇବା ପାଇଁ।
ତ ଫ୍ରେଣ୍ଡସ୍, ରାତିରେ କିଛି ଅଚାନକ ଇମର୍ଜେନ୍ସି କାମ ପଡ଼ିଗଲା, ସେଥିପାଇଁ ମୁଁ ଗାଡ଼ି ନେଇ ବାହାରି ପଳେଇ ଆସିଲି। ଆଉ ବର୍ତ୍ତମାନ ପାଇଁ ମୁଁ ଯାଉଛି ଭଦ୍ରକ। ଏଟା ଆମର ଭଦ୍ରକ ବାଲେଶ୍ୱର ଏନ୍ଏଚ୍ଟା। ତ କିଛି ମାନେ ବାଲେଶ୍ୱର ଭଦ୍ରକ ମଝାମଝିରେ ସୋରରେ କିଛି ଇମର୍ଜେନ୍ସି କାମ ଅଛି, ସେଥିପାଇଁ ମୁଁ ବାହାରି ପଳେଇ ଆସିଲି। ତ ଭାବିଲି ଆପଣଙ୍କୁ ରାତିର ଯେଉଁ ଆମର ଭିଉଟା ଦେଖିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ରାତିର ଭିଉଟା ଦେଖେଇଦେଲି। ତ କେମିତି ଲାଗୁଛି ଭଦ୍ରକ ବାଲେଶ୍ୱର ଏନ୍ଏଚ୍, କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଯେଉଁ କାମ ପାଇଁ ଆସିଥିଲି ସେ କାମ ମୋର ସରିଗଲା, ବହୁତ ଜଲ୍ଦି ସରିଗଲା। ପୁଣି ଏବେ ଘର ପାଇଁ ବାହାରୁଛି। ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା, 11:30 ହେଇଗଲାଣି। ତେବେ ଘର ପାଇଁ ବାହାରୁଛି। ତ ବର୍ତ୍ତମାନ ପାଇଁ ଏଇଟା ଆମର ପହଞ୍ଚିଗଲେଣି ଆମର ଯେଉଁ ରାନୀତାଲ ବ୍ରିଜ୍ ପାଖରେ।
ଭାଇ, ଦେଖୁଥିବେ କେବଳ ମେଘ ହଉଛି, ବାର୍ଥଡେ ସେଲିବ୍ରେସନ କରାହଉଛି। ମେଘ ଦେଖନ୍ତୁ, କେବଳ ମେଘ, ବନ୍ୟା ଆସିଗଲା ମେଳା କରୁ କରୁ ଦେଖନ୍ତୁ। ଢଙ୍କେଇ ଦେ, ଢଙ୍କେଇ ଦେ, ଛାଟୁଥିବ ବେ, ଛାଟୁଥିବ ବେ। ଦେଖନ୍ତୁ କେବଳ ମେଘ।
ମୋତେ ଲାଗୁଛି ପିଲାବେଳର କିଛି କଥା ମନେ ପଡ଼ିଗଲା, ସେଥିପାଇଁ ପାଣିରେ ଖେଳା ଚାଲିଛି। ଆକ୍ଚୁଆଲି ଆମେ ସେଠୁ ଆସିଲା ପରେ ଆସି ଘରେ ପୁରା ବର୍ଷା ଦେଖୁଥିବେ, ପୁରା ବର୍ଷା, ପୁରା ଏତେ ଜୋର ବର୍ଷା ଯେ ସବୁ କିଛି ବର୍ବାଦ କରି ରଖିଦେଇଛି।
ଏଇ ଜଗିଲି, ଆ ଆ ଆ ଆ ଆ ଆ ଆ।
କାମ କରିବ ନା ଫାଟି ଯାଇଯିବେ।
କିଛି ସାନ ଭଉଣୀମାନେ କ୍ୟାମେରା ଦେଖିକି ଲାଜ ଲାଗିଲା, ମୁହଁ ଢଙ୍କେଇ ଦଉଛନ୍ତି ସେମାନେ। ଆଉ ମୋର ସାନ ଭାଇମାନେ କ'ଣ କରୁଛନ୍ତି ଦେଖ। ତ ଫ୍ରେଣ୍ଡସ୍, ରାତିରେ କାଲି ଏତେ ଜୋର ବର୍ଷା ହେଲା କି ମୁଁ ଆଉ କିଛି କରିବା ସମ୍ଭବ ହେଲା ନାହିଁ। ଦେଖ, ରାତିରୁ ଏତେବେଳେ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ବର୍ଷା କେବଳ ମାନେ କଣ୍ଟିନ୍ୟୁ ଲାଗି ରହିଛି, ଖୋଲା ହାଲାକି ପାଲ ଖୋଲି ସେ ନେଇଯାଇଛି। ସକାଳୁ ସକାଳୁ କିଛି କାମ ଥିଲା ତାର, ନେଇଯାଇଛି ସେ। ମୁଁ ଭାବିଲି ରାତିରେ ତ ଆପଣଙ୍କୁ ଦେଖେଇଥିଲି କେମିତି ବର୍ଷା ହେଉଥିଲା, ତ ଦିନ ଟିକେ ଦେଖେଇଦେବି ବୋଲି ସେଥିପାଇଁ ଭାବିଲି। ତ ଦେଖେଇଦେବେ। ଦେଖନ୍ତୁ, ଦୁଆର ମୁହଁରେ କେତେ ଲେଖା ପାଣି ଛିଡ଼ା କରୁଛି। ବର୍ଷା ଦେଖି କିଛି ଖାଇବା ପାଇଁ ମନ ହେଲା, ତ ଆଣିଲି ମୁଁ ମଟନ, Chhadakhai special mutton. ଆମର ଛାଡ଼ଖାଇ ମଟନ୍ କମ୍ପ୍ଲିଟ୍ ହେଇଛି, ତ ହାଲକା ଟିକେ ପାଣି ଆଡ଼୍ କରିବା। ଦେଖୁଥିବେ ମଟନ୍ର କଲର୍ଟା କେମିତି ଆସୁଛି, ପୁରା ଲାଲ ଲାଲ। ଦେଖୁଥିବେ କେମିତି ଆସୁଛି କଲର୍ଟା ମଟନ୍ର। ମଟନ୍ ପିସ୍ ଦେଖ, ଆହା, କ'ଣ ହେଇଛି ମଟନ୍ଟା। ମଟନ୍ ପିସ୍ ତାର କଲର୍ଟା ପୁରା ଗଜବ ଆସୁଛି କଲର୍ଟା, ଟେଷ୍ଟଟା ସେଭଳିଆ ହେଇଥିବ। ଆମେ ଆଉ 5 ମିନିଟ୍ ଟିକେ ଏବେ ପାଣି ଦେଲେ ଆଉ 5ରୁ 7 ମିନିଟ୍ ତାକୁ ଠିକ୍ସେ ଟିକେ ପକାଇଦେବା, କାହିଁକିନା ମଟନ୍ଟା ଟେଷ୍ଟ ଠିକ୍ ଆସିଯିବ। ବର୍ତ୍ତମାନ ଏବେ ମଟନ୍ ଆମର ପୁରା ହେଇକି ରେଡ଼ି ହେଇଗଲା ଖାଇବା ପାଇଁ। କଲର୍ଟା ହା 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 ହା, ପୁରା ଗଜବ ଦେଖାଉନି କଲର୍ଟା। ତ ଫ୍ରେଣ୍ଡସ୍, କାଲି ତ ଏମିତି ସନ୍ଧ୍ୟା ହେଇଗଲା, ସରି, କାଲି ଏମିତି ମାନେ ଲାଇନ୍ ପଳେଇଲା। କାଲିଠୁ ଆଜି ପର୍ଯ୍ୟନ୍ତ ମେଘ ହେଉଛି। ତ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି, ସେଥିପାଇଁ ପୁଣି ଆଉ ଥରେ ଆସିଛି ମୁଁ ଆଜି ଭିଡ଼ିଓ ଏଣ୍ଡ କରିବା ପାଇଁ। ଦେଖନ୍ତୁ, ବର୍ଷାରେ ଭିଜି ଭିଜି, କାରଣ ଘର ପାଖରେ ଅସୁବିଧା ହେବ, ମାନେ ଜାଗା ନାହିଁ ସୁବିଧା ବନେଇବା ପାଇଁ, ସେଥିପାଇଁ ମୁଁ ଫାଙ୍କା ଜାଗାକୁ ଆସିଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯେଉଁ ଭିଡ଼ିଓ ବନଉଛି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସୁନିଶ୍ଚିତ ସେୟାର କରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୋତେ ଗୋଟେ କମେଣ୍ଟ କରି କହିବେ କି ମୁଁ ଯେଉଁ ଭିଡ଼ିଓ ବନଉଛି ଭଲ ଲାଗୁଛି କି ଖରାପ ଲାଗୁଛି। ତ ଠିକ୍ ଅଛି, ଆଜି ଏଇଠି ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ଆଉ ଗୋଟେ ନୂଆ ଜାଗା, ନୂଆ ବ୍ଲଗ୍ରେ, ମତଲବ ଫ୍ୟାମିଲି ବ୍ଲଗ୍ରେ। ବର୍ତ୍ତମାନ ତ ମୁଁ ଘରେ ଅଛି, ଆପଣ ଅଲଗା ଜାଗା ଦେଖେଇବ ନାହିଁ। ବର୍ତ୍ତମାନ ଆଉ ଗୋଟେ ଫ୍ୟାମିଲି ବ୍ଲଗ୍, ଦମଦାର ଫ୍ୟାମିଲି ବ୍ଲଗ୍, କିଛି ନୂଆ ଷ୍ଟାଇଲରେ, କିଛି ଫନି ଷ୍ଟାଇଲରେ ଦେଖାହେବ। ତ ଠିକ୍ ଅଛି, ଆଜି ଏଇଠି ରହୁଛି। ପୁଣି ଦେଖା ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍। ଦେଖିଲେ ବାଏ ବାଏ, ସି you, Tata, Jay Hind, Jay Bharat.